ନମସ୍କାର, ଆଞ୍ଚଳିକ ସମ୍ବାଦର ସକାଳର ଖବରକୁ ସ୍ୱାଗତ। ଆମ ଆଖପାଖରେ ଘଟିଥିବା ଘଟଣା ଓ ବିଭିନ୍ନ ବିଷୟର ଖବର ସହ ମୁଁ ଜ୍ୟୋତିରେଖା।
ବଲାଙ୍ଗୀର ଗାନ୍ଧୀ ଷ୍ଟାଡିଅମଠାରେ ୬୯ତମ ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସମୂହ ଫୂଟବଲ, ଫେନସିଂ ଓ ଥାଙ୍ଗ ଟା ପ୍ରତିଯୋଗିତା ମହାଆଡ଼ମ୍ବର ସହକାରେ ଉଦ୍ଘାଟନ ହୋଇଛି। ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲାରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ପୌରାଧ୍ୟକ୍ଷା ଶ୍ରୀମତୀ ଲିଖା ସାହୁ, ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ପ୍ରାକ୍ତନ ଅଧ୍ୟକ୍ଷ ଡିଏଭି ସ୍ୱୟଂ ମହାବିଦ୍ୟାଳୟ ଟିଟିଲାଗଡ଼ ଶ୍ରୀ ଶିବପ୍ରସାଦ ବେହେରା, କାର୍ଯ୍ୟକାରୀ ଅଧ୍ୟକ୍ଷ ଜିଲ୍ଲା କ୍ରୀଡ଼ା ସଂଘ ଡକ୍ଟର ଶ୍ରୀକର ମିଶ୍ର, ସାଧାରଣ ସମ୍ପାଦକ ଜିଲ୍ଲା କ୍ରୀଡ଼ା ସଂଘ ବଲାଙ୍ଗୀର ଶ୍ରୀ ହରିନାରାୟଣ ପୂଜାରୀ, ରାଜ୍ୟ ଅସିଚାଳନା ସଂଘ ଯୁଗ୍ମ ସମ୍ପାଦକ ଶ୍ରୀ ସୁମିତ ରଞ୍ଜନ ପୁରୋହିତ, ସହ ନିର୍ଦ୍ଦେଶକ ବିଦ୍ୟାଳୟ କ୍ରୀଡ଼ା ଭୁବନେଶ୍ୱର ଶ୍ରୀ ଜ୍ୟୋତିପ୍ରସାଦ ପରିଡ଼ା, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପ୍ରଦୀପ କୁମାର ନାଗ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଗୁଣନିଧି ମଲ୍ଲିକ, ଡିପିଇଓ ଶ୍ରୀ ପ୍ରଦୀପ କୁମାର ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତା ୨୭ ନଭେମ୍ବରରୁ ୩୦ ନଭେମ୍ବର ପର୍ଯ୍ୟନ୍ତ ବଲାଙ୍ଗୀରର ବିଭିନ୍ନ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାରେ ଫୁଟବଲ ପାଇଁ ୫୩୬, ଫେନସିଂ ପାଇଁ ୭୪ ଏବଂ ଥାଙ୍ଗ ଟା ପାଇଁ ୩୭ ଜଣ ଏବଂ ୨୫୦ ଜଣ ବୈଷୟିକ ଅଧିକାରୀ ସମେତ ପ୍ରାୟ ୧୦୦০ରୁ ଉର୍ଦ୍ଧ୍ୱ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏହି ପ୍ରତିଯୋଗିତାକୁ ଜିଲ୍ଲାପାଳ ବଲାଙ୍ଗୀର ଉଦ୍ଘାଟନ କରିବା ସହ କ୍ରୀଡ଼ା ଶୃଙ୍ଖଳା, ଭ୍ରାତୃତ୍ୱ ଭାବ ଓ ଶାରୀରିକ ସୁସ୍ଥତା ରଖିବାରେ ସହାୟକ ହୋଇଥାଏ। ସମସ୍ତ କ୍ଷେତ୍ରରେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ଓ ପ୍ରତିଭା ବିକଶିତ ସୃଷ୍ଟି କରିବାକୁ ପରାମର୍ଶ ଦେଇଥିଲେ। ଏଥିସହ ସଫଳତା ପାଇଁ କ୍ରୀଡ଼ାବିତ୍‌ଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଖେଳ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ସମସ୍ତ ଜିଲ୍ଲାସ୍ତରୀୟ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଆମର ବଲାଙ୍ଗୀର ଜିଲ୍ଲାରେ 69th Odisha State School Football, fencing ଆଉ ତାପରେ ଥାଙ୍ଗ ଟା ଚାମ୍ପିୟନସିପ୍ ହେଉଛି, ଆୟୋଜିତ ହେଉଛି। ଏଇଟା ଜିଲ୍ଲା ଲେଭେଲରେ ସବୁ ଜାଗାରେ ହେଇଥିଲା। ଆମର 30ଟା ଜିଲ୍ଲା ପ୍ଲସ୍ ଭୁବନେଶ୍ୱର, ଏମିତି କରିକି 31 ନମ୍ବର ଅଫ୍ କଣ୍ଟିନଜେଣ୍ଟ ଆମେ ଏଠି ବଲାଙ୍ଗୀରରେ ପାଇଛୁ। ତ ଏଇଟା ଷ୍ଟେଟ୍ ଲେଭେଲରେ ଗୋଟେ କମ୍ପିଟିସନ୍। ଆମର ଏଇଟା ବହୁତ ଆମେ ସୌଭାଗ୍ୟ, ଆମର ଡିଷ୍ଟ୍ରିକ୍ଟ ଆଥଲେଟ୍ ଆସୋସିଏସନ୍, ଜିଲ୍ଲା ପ୍ରଶାସନ ଆଉ ଡିଓ ଡିପିସିଙ୍କର ଟିମ୍ ଏଇଟା ଆମେ ଭଲ ଭାବରେ ଆଜି ଏଠାରେ ଆୟୋଜିତ କରିଛୁ। ଏଇ ଦ୍ୱାରା ଆମର ମେନଲି ରହୁଛି କି ଆମେ ଯେଉଁଠି କହୁଛୁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେଉଁ ସ୍ପୋର୍ଟସରେ ପୋଟେନ୍ସିଆଲ୍ ଅଛି, ଆମେ ଏଇ କମ୍ପିଟିସନ୍ ଦ୍ୱାରା ଆଇଡେଣ୍ଟିଫାଏ କରିପାରିବୁ। ତ ତା ପାଇଁ ଆମେ ସବୁବେଳେ ଆମର ଓଡ଼ିଶାକୁ ଆମେ କହୁଛୁ, ସ୍ପେଶାଲି ବଲାଙ୍ଗୀର ଜିଲ୍ଲା କହୁଛୁ sports capital of India and Odisha। ତ ତାକୁ ପ୍ରମୋଟ୍ କରିବା ପାଇଁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଦକ୍ଷେପ। ଆଉ ସ୍ପେଶାଲି ମୁଁ ଧନ୍ୟବାଦ ଦେବି ଆମର ପୁରା team, including district athlete association। ଏତେ ଭଲ ଭାବରେ ଆଜିର ଏଇଟା ଇନଅଗୁରେସନ୍ ପ୍ରୋଗ୍ରାମଟା ହେଲା ସମସ୍ତଙ୍କର ସହଯୋଗରେ। ଆଉ ମୁଁ ଆମର ଏଇଟା 30 ତାରିଖ ପର୍ଯ୍ୟନ୍ତ ଏଇସବୁ କମ୍ପିଟିସନ୍ଟା ଚାଲିବ, ଫେନ୍ସିଂ, ଫୁଟବଲ୍ ଆଉ ଥାଙ୍ଗ ଟା। ତା ପାଇଁ ମୁଁ ସବୁ ଟିମ୍କୁ ବହୁତ ବହୁତ ଶୁଭେଚ୍ଛା ଦେଉଛି। Thank you.
ଦେଖନ୍ତୁ, ଆଜି ୬୯ତମ football under 17 boys, fencing under 17 boys girls, ଥାଙ୍ଗ ଟା under 17 boys and girls ଆଜି ଆମ ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି। ତ ଏଇଥିରେ ଆମର 30ଟା ଜିଲ୍ଲା ପ୍ଲସ୍ ଗୋଟେ ସ୍ପୋର୍ଟସ ଜୋନ୍, ଏଇଭଳିଆ 31ଟା ଟିମ୍ ଏଇଠି ଆସିକରି ପହଞ୍ଚିଛନ୍ତି। ପାଖାପାଖି ଫୁଟବଲ ଏବଂ ଥାଙ୍ଗ ଟା, ଫେନ୍ସିଂ ମିଶିକରି ଆମର 635 ଜଣ ପିଲା ଅଛନ୍ତି ଏବଂ ତାଙ୍କ ସହିତ ପ୍ରତ୍ୟେକ ଟିମ୍ରେ ଜଣେ ଜଣେ କୋଚ୍ ଆଉ ଜଣେ ଜଣେ ମ୍ୟାନେଜର, ସେଇଭଳିଆ 60-62 ଜଣ ଅଛନ୍ତି। ଏବଂ ଏଇ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଷ୍ଟେଟ୍ ଲେଭେଲ୍ ଯେଉଁମାନେ ଅଛନ୍ତି, ଆମର ଅଫିସିଆଲ୍ସ ପାଖାପାଖି 100 ଜଣ ଅଛନ୍ତି। ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସିଆଲ୍ସ ଆମର ଅଛନ୍ତି ପାଖାପାଖି 60 ଜଣ। ଏଇଭଳିଆ ଆମର ପାଖାପାଖି 960 ଜଣଙ୍କର ଏଇଠି ବ୍ୟବସ୍ଥା ହେଇଛି ଏବଂ ଏଇଠି ସେମାନଙ୍କର ସମାଗମ ହେଇଛି। ଏବଂ ଏଇ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନ ତଥା ଆମର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଯେଉଁଟା ଚାମ୍ପିଅନସିପ୍ ଯେଉଁଟା ରହୁଛି, ଆମର ସ୍କୁଲ ଆଥଲେଟିକ୍ ଆସୋସିଏସନ୍ ଏବଂ ସମସ୍ତଙ୍କର ସହଯୋଗରେ ଏଇଟା ଏଇଠି ଆଜି ଆରମ୍ଭ ହେଇଛି। ଏଇ 30 ତାରିଖ ଦିନ ତାର କ୍ଲୋଜିଂ ଫଙ୍କସନ୍ ହେବ। ଆସନ୍ତାକାଲି ଏବଂ ପରଦିନ 2 ଦିନ ଧରିକରି ଆମର ଯେଉଁ ପାଞ୍ଚଟି ଫିଲ୍ଡ ହେଇଛି, ଆମର ଇଏ ଯେଉଁ ଗାନ୍ଧୀ ଷ୍ଟାଡିଅମ field, sports complex field, PR ହାଇସ୍କୁଲର ଫିଲ୍ଡ ଏବଂ SIT ସଦେପାଲିର ଗୋଟେ ଫିଲ୍ଡ ଏବଂ ଗୋଟେ ବଏଜ୍ ହାଇସ୍କୁଲ ସେଇ ଫିଲ୍ଡ, ଏଇଭଳି ପାଞ୍ଚଟି ଫିଲ୍ଡରେ ଆମର ପାଖାପାଖି 90ଟି ଖେଳ ହେବ ଏବଂ ଏଇ ଫିଲ୍ଡରେ ଆମର ସେମିଫାଇନାଲ୍ ଏବଂ ଫାଇନାଲ୍ ମ୍ୟାଚ୍ ହେବ। ତେଣୁ ଏତାର ମାନେ ପରିସମାପ୍ତି ଘଟିବ 30 ତାରିଖ 1:30 ବେଳେ ଆମର ଉଦଯାପନୀ ଉତ୍ସବ ଅଛି। ଉଦଯାପନୀ ଉତ୍ସବ ହେଲା ପରେ ପିଲାମାନେ ଯିଏ ଯେଉଁଠୁ ଆସିଛନ୍ତି, ସେମାନେ ସେଠିକି ପଳେଇବେ।
କେମିତି ଲାଗୁଛି ଆମ ସକାଳର ଖବର? ମତାମତ ନିଶ୍ଚୟ ଦିଅନ୍ତୁ। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ ଟିପି ବେଲ୍ ଆଇକନ୍ ସହ ଅଲ୍କୁ। ଏଥର ଆମ ସକାଳର ଖବର ପହଞ୍ଚିଯିବ ଆପଣଙ୍କ ନୋଟିଫିକେସନ୍ ବକ୍ସରେ।